ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘାବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ଗୁରୁବୃନ୍ଦ ଏବଂ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅ, ଏ ଅକିଞ୍ଚନର କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ଭକ୍ତ ନୁହେଁ କି ଜ୍ଞାନୀ ନୁହେଁ, ମହାମୂର୍ଖ। କିନ୍ତୁ ମୁଁ ଏତିକି ଜାଣିଛି ଯେ ମୋ ପରମବ୍ରହ୍ମ ସମ୍ପୂର୍ଣ୍ଣ ଭାବେ ସତ୍ୟ। ଏହି ସଂସାରଟା ହେଉଛି ମାୟା ସଂସାର, ଯେଉଁଟାକି ଏତିକି ଟିକିଏ ବି ସତ ନାହିଁ, ସବୁ କିଛି ମିଥ୍ୟା ଅଟେ। ତେଣୁ ହେ ଭକ୍ତବୃନ୍ଦ, ମୋ ଜ୍ଞାନୀ ବୃନ୍ଦ, ମା ମାଉସୀ, ମୁଁ ଯାହା କିଛି ଅପରାଧ କରିବି ଆପଣମାନେ ମୋତେ କ୍ଷମା ଦେବେ। ଆସନ୍ତୁ, ମୋ ପ୍ରଭୁଙ୍କ ବିଷୟ ଆପଣଙ୍କୁ ଆଗାମୀ ଅଧ୍ୟାୟରେ କହିଥିଲି ଯେ ମୋ ପ୍ରଭୁ ରାମଚନ୍ଦ୍ର ବୀର ଲକ୍ଷ୍ମଣକୁ ଧରିକି ବିଶ୍ୱାମିତ୍ର ଗୁରୁଜୀ ଆସିଛନ୍ତି ବିଧେୟ ନଗର ବା ମିଥିଳା ନରେଶ ରାଜ୍ୟକୁ। ମିଥିଳା ରାଜା ଯେତେବେଳେ ଜନକ ରାଜା ଜାଣିଛନ୍ତି ବିଶ୍ୱାମିତ୍ର ଋଷି ଆସିଛନ୍ତି ବୋଲି, ଅତି ସୁନ୍ଦର ଭାବେ ଯାଇକରି ତାଙ୍କ ପାଦ ପୂଜା କରିକିରି ଧରିକିରି ଗୃହକୁ ଆସିଛନ୍ତି। ଅତି ସୁନ୍ଦର ବାସଭବନ ତାଙ୍କୁ ପ୍ରଦାନ କରିଛନ୍ତି। ଆଜି ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣ ଦୁହେଁ ସେହି ବାସସ୍ଥଳୀରେ ବାସ କରିଛନ୍ତି। ଆସନ୍ତୁ, ମୁଁ ଯାହା ପଢ଼ିଛି ମୁଁ ଆପଣ ଆଗରେ ତାହା ହିଁ ସତ୍ୟତା ହିଁ କହିବି। ଯେହେତୁ ରାମଚରିତ ମାନସ, ହେ ଭକ୍ତବୃନ୍ଦ, ଅପରାଧ କ୍ଷମା କରିବେ, ମୁଁ ଅତି ଆନନ୍ଦର ସହିତ ମୁଖସ୍ଥ କରିଛି, ତେଣୁ ଆପଣ ଆଗରେ ସେସବୁ କହିକିରି ଶୁଣାଉଛି। ମୁନିବର ଶୟନ କିହ୍ନ ତବ ଯାଇ, ଲଗେ ଚରନ ଚାପନ ଦୋ ଭାଇ। ଜିହ୍ନକେ ଚରନ ସରୋରୁହ ଲାଗି, କରତେ ବିବିଧ ଜପ ଯୋଗ ବୈରାଗୀ। ତଉଁ ଦଉ ବନ୍ଧୁ ପ୍ରେମ ଜନୁ ଜିତେ, ଗୁରୁପଦ କମଲ ପଲୋଟତ ପୀତେ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ଗୁରୁବୃନ୍ଦ, ମୋ ମା ମାଉସୀ, ଯିଏକି କୋଟି କୈବଲ୍ୟର ମଣିମା, ଅନାଥର ନାଥ, ଦୀନନାଥ, ଲୋକନାଥ, ଦେବରହିତ, ପୁରାଣ ରହିତ, ସର୍ବତତ୍ତ୍ୱ ସର୍ବଜ୍ଞ, ଆର୍ତ୍ତଭଞ୍ଜନ ପରମବ୍ରହ୍ମ ଠାକୁର ଆଜି ମାୟାଲୀଳା କରିବାକୁ ସେ ନରରୂପ ଧରି ଅବତାର ନେଇଛନ୍ତି। ତେଣୁ ସେହି ଅଗାଧ ମୋଚନ ଆଜି ଯେତେବେଳେ ଗୁରୁବର ଶୋଇବାକୁ, ସେହି ବିଶ୍ୱାମିତ୍ର ଗୁରୁ ଯେତେବେଳେ ଶୋଇବାକୁ ଯାଇଛନ୍ତି, ସେତେବେଳେ ପରମବ୍ରହ୍ମ ଠାକୁର ଏବଂ ବୀର ଲକ୍ଷ୍ମଣ ଅତି ଆନନ୍ଦର ସହିତ ପ୍ରଭୁଙ୍କର ପାଦ ସେବା କରୁଛନ୍ତି। ଯାହାଙ୍କର ସକଳ ଦେବ, ସକଳ ବ୍ରହ୍ମା ବିଷ୍ଣୁ, ଏହିପରି ଅନେକ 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 ଦେବତାମାନେ ଯାହାଙ୍କର ପଦସ୍ପର୍ଶ କରିବାକୁ ଚାହାନ୍ତି, କରିପାରି ନାହାନ୍ତି, ସେହି ବ୍ରହ୍ମ ଠାକୁର ଆଜି ମୋ ଗୁରୁଙ୍କର ପାଦପଦ୍ମ ସେବା କରୁଛନ୍ତି। ହେ ଭକ୍ତବୃନ୍ଦ, ହେ ମୋ ଗୁରୁବୃନ୍ଦ, ତେଣୁ ଏ ଅଧମ ସନ୍ତାନ ଯାହା ପଢ଼ିକିରି ମୁଖସ୍ଥ କରିଛି, ତାହା ମୁଁ ପ୍ରତିଦିନ ଆପଣଙ୍କୁ ଶୁଣାଉଛି। ହେ ଗୁରୁବୃନ୍ଦ, ଯଦି ଟିକିଏ ବି ଭୁଲ ଥାଏ ମୋର, ତାହେଲେ ଆପଣମାନେ ମୋତେ କ୍ଷମା ଦେବେ। ଆଜି ପ୍ରଭୁ ତାଙ୍କର ପାଦପଦ୍ମ ସେବା କରିଛନ୍ତି। ବିଶ୍ୱାମିତ୍ର ଋଷି ବାରମ୍ବାର କହୁଛନ୍ତି ଯେ ଯାଅ ହେ ରାମ ଲକ୍ଷ୍ମଣ, ଶୋଇପଡ଼। ଗୁରୁଙ୍କ କଥା ଶୁଣିକିରି ଆଜି ପ୍ରଭୁ ଭଗବାନ ଏବଂ ବୀର ଲକ୍ଷ୍ମଣ ଶୋଇପଡ଼ିଛନ୍ତି। ସକାଳ ହୋଇଛି। ଯେତେବେଳେ ସକାଳ ହେଇଛି, ଲକ୍ଷ୍ମଣଙ୍କର ମନ ବଡ଼ ତତ୍ପରତ। ସେ ଯେଉଁଠି ହେଲେ ଆଗ ବୀରସନ ନା ବୀରବର ହେଇ ବାହାରି ପଡ଼ିବେ। ଲକ୍ଷ୍ମଣ ହୃଦୟ ଲାଲସା ବିଶେଷୀ, ଯାଇ ଜନକପୁର ଆଓଇ ଦେଖି। ପ୍ରଭୁ ହିଁ ବହୁରି ମୁନି ହିଁ ସଂକୋଚାନି, ପ୍ରଗଟ ନ କହଇ ମନ ମୁସୁକାନି। ହେ ଭକ୍ତବୃନ୍ଦ, ଲକ୍ଷ୍ମଣ ହୃଦୟ ଲାଲସା ବିଶେଷୀ, ଯାଇ ଜନକପୁର ଆଓଇ ଦେଖି। ଲକ୍ଷ୍ମଣ ମନ ବଡ଼ ଛଟପଟ ଛଟପଟ ହେଲାଣି ଯେ କି ସକାଳ ପାଇଯିବ, ମୁଁ ଟିକେ ଜନକପୁରଟା ଟିକେ ବୁଲିକି ଦେଖି ଆସିବି। ତେଣୁ ପ୍ରଭୁ ବଡ଼ ଭାଇ ଅଛନ୍ତି, ତାଙ୍କୁ ଟିକେ ଚାହିଁକିରି ଲାଜ କରୁଛନ୍ତି। କିପରି ବିଶ୍ୱାମିତ୍ର ଗୁରୁଦେବଙ୍କୁ କହିବେ ଯେ ମୁଁ ଯିବି ବୋଲିକିରି, ଏହିପରି ମନରେ ସେ ଭାବୁଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ର ଜାଣିଲେ ଯେ ଭାଇର ବୁଲିଯିବାକୁ ଭାରି ଆଗ୍ରହ ବଳିଲାଣି। ତେଣୁ ସିଏ କହିଲେ, ହେ ଗୁରୁଦେବ, ଭାଇ ଚାହୁଁଛନ୍ତି ଟିକେ ବୁଲିକିରି ଟିକେ ଆଶ୍ରମ ଏ ଜନକପୁର ଟିକେ ବୁଲିକି ଦେଖି ଆସିବାକୁ। ତେଣୁ ବଶିଷ୍ଠ ଟିକେ ବିଶ୍ୱାମିତ୍ର ଗୁରୁଦେବ ଟିକେ ହସି ଦେଇଛନ୍ତି, କହିଛନ୍ତି ତୁମେ ଦୁଇ ଭାଇ ଯାକ ବୁଲିବାକୁ ଯାଅ। ଦୁଇ ଭାଇ ଯାକ ଗୁରୁଙ୍କୁ ପ୍ରଣାମ କଲେ ଏବଂ ବାହାରି ପଡ଼ିଲେ ବୁଲିଯିବାକୁ। ସେହି ସମୟର କଥା ଆପଣଙ୍କୁ କହୁଛି, ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ। ତବ ଅବସର ସୀତା ତହଁ I, Girija ପୂଜନେ ଜନନୀ ପଠାଇ। ହେ ଭକ୍ତବୃନ୍ଦ, ସେହି ସକାଳ ସମୟରେ ଆଜି ସୀତାମାତାଙ୍କର ମା ପଠେଇଛନ୍ତି ଯେ ମାରେ ଯାଇକିରି ଗୌରୀଙ୍କ ଗୌରୀ ଦେବୀ ବୋଲି ମା ଭବାନୀ ତାଙ୍କର ପାଦ ପୂଜା କରିକିରି ଆସ। ତେଣୁ ଆଜି ମା ଜନକ ଦେବୀ, ଆଜି ମା ଜାନକୀ ସଖୀମାନଙ୍କୁ ଧରିକିରି ଆସିଛନ୍ତି ମାଙ୍କର ପୂଜା କରିବାକୁ, ପାଦ ପୂଜା କରିବାକୁ। ସେହି ସମୟରେ କଙ୍କନ କିଙ୍କିନି ନେପୁର ଧ୍ୱନି ଶୁନି, କହତ ଲଖନ ସମ ରାମ ହୃଦୟ ଗୁନି। ମନହୁ ମଦନ ଦୁଦୁମ୍ଭି କିହ୍ନା, ବିଶ୍ୱ ବିଜୟ ମନସା ବିଶ୍ୱ ବିଜୟ କହଲିହ୍ନା। ହେ ଭକ୍ତବୃନ୍ଦ, ସେହି ମାଙ୍କର ପାଦର ରୁମଝୁମ ଶବ୍ଦରେ ସତେ ଯେପରି ଆକାଶ ପାତାଳ ଅତି ସୁନ୍ଦର ଧ୍ୱନିରେ କମ୍ପି ଉଠୁଛି। ଆଜି ମୋ ପ୍ରଭୁ ପରମାନନ୍ଦ, ମୋ ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି, କଙ୍କନ କିଙ୍କିନି ନେପୁର ଧ୍ୱନି ଶୁନି, କହତ ଲକ୍ଷ୍ମଣ ସମ ରାମ ହୃଦୟ ଗୁନି। ମନହୁ ମଦନ ଦୁଦୁମ୍ଭି କିହ୍ନା, ମନସା ବିଜୟ ମନସା ବିଶ୍ୱ ବିଜୟ କହ ଲିହ୍ନା। ହେ ଲକ୍ଷ୍ମଣ ଶୁଣ, ଏଇ ଯେଉଁ ଶବ୍ଦ ଶୁଭୁଛି, ଏ ଯେଉଁ ଶବ୍ଦ ରଣଝଣ ଶବ୍ଦର ଶୁଭୁଛି, ଝୁମଝୁମର ଶବ୍ଦ ଶୁଭୁଛି, ସତେ ଯେମିତି ଆଜି ଇନ୍ଦ୍ରଙ୍କର ନାମ ଗୋଟିଏ ହେଉଛି କନ୍ଦର୍ପ। ସେହି କନ୍ଦର୍ପଙ୍କର ଆଜି ଲାଗୁଛନ୍ତି ଯେ ଏତେ ସୁନ୍ଦର ଦୁଦୁମି ବଜାଉଛନ୍ତି, ସତେ ଯେମିତି ସିଏ ବିଶ୍ୱ ବିଜୟ କରିବାକୁ ଯାଉଛନ୍ତି ବୋଲିକିରି ବୀର ଲକ୍ଷ୍ମଣକୁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି। ମନହୁ ମନାସ ମନହୁ ମନ ମନହୁ ମନହୁ ମାନସ ଦୁଦୁମି କିନ୍ନା, ମନସା ବିଶ୍ୱ ବିଜୟ କହଲିନା। ତେଣୁ ଆଜି ବିଶ୍ୱ ବିଜୟ କଲା ଭଳି କନ୍ଦର୍ପଙ୍କର ଏଇ ଦୁଦୁମ୍ବି ବାଜୁଛି। ଲକ୍ଷ୍ମଣ ଟିକେ ହସି ଦେଇଛନ୍ତି। ପ୍ରଭୁ ରାମଚନ୍ଦ୍ର ଚାହୁଁଛନ୍ତି ଏକାନି ସେକାନି ସେକାନି ଟିକେ କରିକିରି, ଏକାନି ଟିକେ କରିକିରି। ତେଣୁ ସେହି ସମୟରେ ରାମ ଫେରାନ୍ତେ ବଦନ, ସୀତା ଶଶି ମୁଖ ହେଲା ଚକୋର ନୟନ। ହୋଇଲେ ରୁଚିର ବିଲୋଚନ ଚଞ୍ଚଳ, ସଂକୋଚ ତେଜିଲା ଅବା ନେମି ନିଦ୍ରାଚଳ। ଦେଖି ସୀତା ଶୋଭା ଖୁସି ହେଲେ ଅତି, ନ ସ୍ଫୁଟିଲା ବାଣୀ ହୃଦେ ପ୍ରଶଂସା କରନ୍ତି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେହି ସମୟରେ ରାମ ଫେରାନ୍ତେ ବଦନ, ସୀତା ଶଶି ମୁଖ ହେଲେ ଚକୋର ନୟନ। ହୋଇଲେ ରୁଚିର ବିଲୋଚନ ଚଞ୍ଚଳ, ସଂକୋଚ ତେଜିଲା ଅବା ନେମି ନେମି ମିତ୍ରାଞ୍ଚଳ। ସୀତା ଶୋଭା ଦେଖି ଖୁସି ହେଲେ ଅତି, ନ ସ୍ଫୁଟିଲା ବାଣୀ ହୃଦୟ ପ୍ରଶଂସା କରନ୍ତି। ତେଣୁ ଆଜି ପ୍ରଭୁ ପରମାନନ୍ଦ ମା ଜାନକୀକୁ ଦେଖିଛନ୍ତି ଏବଂ ଯେପରି ଦେଖିଛନ୍ତି, ତାଙ୍କର ନୟନର ପଲଙ୍କ ମଧ୍ୟ ପଡ଼ିଲାନି। ଭଗବାନ ପରମାନନ୍ଦ ମୋ ପ୍ରଭୁ ରାମଚନ୍ଦ୍ର, ତାଙ୍କର ପାଦ କମଳ, ତାଙ୍କର ହାତ କମଳ, ତାଙ୍କର ନୟନ କମଳ, ତାଙ୍କର କୋମଳ ହିଁ କୋମଳ। ତେଣୁ ତାଙ୍କ ନାମ ଗୋଟିଏ ହେଉଛି ପଦ୍ମନାଭ। ଯେହେତୁ ସେହି ପଦ୍ମନାଭଙ୍କର ନେତ୍ର ଆଜି ପଲଙ୍କ ମଧ୍ୟ ପଡ଼ିନି। ସଙ୍କୋଚ ତେଜିଲା ଅବା ନେମି ନିଦ୍ରାଞ୍ଚଳ। ଦେଖି ସୀତା ଶୋଭା ଖୁସି ହେଲେ ଅତି, ନସ୍ଫୁଟିଲା ବାଣୀ ହୃଦୟ ପ୍ରଶଂସା କରନ୍ତି। ତେଣୁ ତାଙ୍କର ବଚନରୁ ମୁଖରୁ ବଚନ ଟିକେ ମଧ୍ୟ ବାହାରିଲାନି। ଆହା ମୋ ପ୍ରଭୁ କି ସୁନ୍ଦର ସେହି ନୀଳାମୟ ହରି କରୁଛନ୍ତି ଆଜି, ଯାହାଙ୍କର ପ୍ରତ୍ୟେକ ଆଦି ନାହିଁ କି ଅନ୍ତ ନାହିଁ, ସେଇ ପରମବ୍ରହ୍ମ ଦେବତା ନର ସମସ୍ତଙ୍କ ପାଇଁ ବୋଲିକିରି ଆଜି ସିଏ ନରଲୀଳା କରୁଛନ୍ତି। ଅତି ସୁନ୍ଦର, ଅତି ସୁନ୍ଦର। କି ଗୁଣଗାନ ଗାଇବି ପ୍ରଭୁଙ୍କର। ହେ ଭକ୍ତବୃନ୍ଦ, ମାଆଙ୍କୁ ଦେଖିଛନ୍ତି, ତାଙ୍କର ଶୋଭା ସିନ୍ଧୁ ଅତି ସୁନ୍ଦର, ଅତି ସୁନ୍ଦର। ମାଆଙ୍କ ରୂପ ଦେଖିକିରି ମୁଖରୁ ବଚନ ମଧ୍ୟ ବାହାରିନି। ସେହି ସମୟରେ ସଖୀମାନେ ସବୁ କୁହାକୁହି ହେଲେ ସୀତାଙ୍କ ପାଖରେ ଯେ ଆହା, ବିଶ୍ୱାମିତ୍ରଙ୍କ ସାଙ୍ଗରେ ଦୁଇଟି ରଜାପୁତ୍ର ଆସିଛନ୍ତି, ଗୋଟିଏ ଶ୍ୟାମଳ ବର୍ଣ୍ଣ, ଗୋଟିଏ ଗୌରବର୍ଣ୍ଣ। ସେହି ଶ୍ୟାମଳ ଏବଂ ଗୌରବର୍ଣ୍ଣକୁ ଦେଖିକିରି ରାଜାର ରାଜ୍ୟରେ ସମସ୍ତେ ମୁଗ୍ଧ ହେଇଗଲେଣି। ଲାଗୁଛି ସେମାନେ ସମସ୍ତଙ୍କୁ ମୋହନୀ କରିଦେଲେ। ଅନ୍ୟ ଜଣେ ସଖୀକି ଅନ୍ୟ ଜଣେ ସଖୀ କଥା ହେଉଛନ୍ତି, ସତେ ଯେମିତି ସେହି ଗୌରବର୍ଣ୍ଣ ଏବଂ ଶ୍ୟାମଳ ବର୍ଣ୍ଣ ରୂପକୁ ଦେଖିକିରି ସମସ୍ତେ ରାଜ୍ୟ ସାରା ବଶୀଭୂତ ହେଇଛନ୍ତି। ସମସ୍ତେ ଭାବୁଛନ୍ତି କି ସତେ ଯେପରିକି ପରମବ୍ରହ୍ମ ଆସିଛନ୍ତି, ସତେ ଯେପରି ସ୍ୱୟଂ ଜଗତ ପିତା ବ୍ରହ୍ମ ଠାକୁର ଆସି ବିଜେ କରିଛନ୍ତି। ଏହିପରି ସମସ୍ତେ ନଗରବାସୀମାନେ କୁହାକୁହି ହେଉଛନ୍ତି। ଏହିପରି ସଖୀ ଅନ୍ୟ ଜଣକୁ କହୁଛି, ଆଉ ଜଣେ ସେ କହୁଛି, ହଁ ଲୋ ସଖୀ, ସତେ ତ ଦେଖିଲେ ସତେ ଯେମିତି ନେତ୍ର ପୁରି ଉଠୁଛି, ବାରମ୍ବାର ତାଙ୍କୁ ଦେଖିବାକୁ ମନ ହେଉଛି, ସେ ଜାଗାରୁ ଘୁଞ୍ଚିବାକୁ ମଧ୍ୟ ମନ ହେଉନି। ଅତି ସୁନ୍ଦର ଭାବେ ଏହିସବୁ କଥା ସୀତାଙ୍କ ଆଗରେ ପ୍ରକାଶିତ କରି କହୁଛନ୍ତି। ଏହିସବୁ କଥା ମା ସୀତା ମନରେ ଶୁଣି ଶୁଣିକିରି ମନରେ ଭାବିଲେ, ଆହା, ମୁଁ ସେଇ ଶ୍ୟାମଳ ଗୌର ଦୁଇ ଭାଇଙ୍କୁ ଦେଖିବି କି? ମନେ ମନେ ଚିନ୍ତା କରିକିରି ଆଜି ଧୀରେ ଧୀରେ କିରି ଚାହୁଁଛନ୍ତି ଚାରିଆଡ଼େ, ଇଆଡ଼େ ସିଆଡ଼େ ସିଆଡ଼େ। ଚକିତ ହୋଇଲେ ସୀତା ଚଉଦିଗେ ଚାହିଁ, ଗଲେ ଚିତ୍ତ ଆକର୍ଷିକ ନୃପସୁତ କାହିଁ। ମୃଗ ଶାବକୀ ନୟନୀ ନିରଖନ୍ତି ଯେଣେ, ଯେହ୍ନେ ଶ୍ଵେତ ପଦ୍ମ ବରସନ୍ତି ତେଣେ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଚକିତ ହୋଇଲେ ସୀତା ଚଉଦିଗେ ଚାହିଁ, ଗଲେ ଚିତ୍ତ ଆକର୍ଷିତ ନୃପସୁତ କାହିଁ। ମୃଗ ଶାବକୀ ନୟନୀ ନିରଖନ୍ତି ଯେଣେ, ଯେହ୍ନେ ଶ୍ଵେତ ପଦ୍ମ ବରସନ୍ତି ତେଣେ। ଆହା, ମା ଯଦି ଚାରିଆଡ଼େ ଚାହୁଁଛନ୍ତି, ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ମାଙ୍କୁ ପ୍ରଭୁଙ୍କର ଏସବୁ ଦେଖିକିରି ଆଉ ଦେବତାମାନେ ରହିପାରିଲେନି, ବାରମ୍ବାର ପୁଷ୍ପବୃଷ୍ଟି ମାନେ କରିବାକୁ ଲାଗିଲେ। ଅତି ସୁନ୍ଦର ଶୋଭାମୟ। ତେଣୁ ମା ଆଜି ଦେଖିଛନ୍ତି ପ୍ରଭୁ ରାମଚନ୍ଦ୍ରକୁ। ନିରେଖି ନିରେଖି ରୂପ ଦେଖି ବଢ଼ି, ନିରେଖି ରୂପ ଦେଖି ବିହ୍ୱଳ ହୋଇଲା ନୟନ, ସତେ ହରଷିତ ନିଜ ନିଧି ଚିହ୍ନିଲେ ଯେ ସନ। ଦେଖି ରାମ ରୂପ ଛବି ନୟନ ସ୍ଥଗିତ ହୋଇଲା, ପଲଙ୍କ ଆପଣା ପତନ, ପଲଙ୍କ ଆଜି ଆପଣା ପତନ ତେଜିଲା। ହେ ଭକ୍ତବୃନ୍ଦ, ଦେଖି ନିରେଖି ରୂପ ତାଙ୍କର ଦେଖିକିରି, ନିରେଖି ରୂପ ଲାଳସା ବଢ଼ିଲା ନୟନ, ହରଷିତ ହେଲେ ନିଜ ନିଧିକି ଚିହ୍ନିଲେ ଯେ ସନ। ଦେଖି ରାମ ରୂପ ଛବି ନେତ୍ର ସ୍ଥଗିତ ହୋଇଲା, ପଲଙ୍କ ଆପଣା ପତନ ତେଜିଲା। ବିହ୍ୱଳ ହୋଇଲା ତନୁ ସ୍ନେହରେ ଅତ୍ୟନ୍ତ, ଶାରଦା ଶଶିକି ଚାହଇଁ ଚକୋରୀ ଯେମନ୍ତ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଆଜି ପ୍ରଭୁଙ୍କୁ ନିରୀକ୍ଷି ଯେତେବେଳେ ଦେଖିଛନ୍ତି ମା ସୀତାରାଣୀ ମା, ତାଙ୍କର ନୟନ ମଧ୍ୟ ବିହ୍ୱଳ ହୋଇଗଲା ଏବଂ ତାଙ୍କର ପଲଙ୍କ ମଧ୍ୟ ଆଖିରେ ପଡ଼ିଲା ନାହିଁ। ପ୍ରଭୁଙ୍କୁ ଅତି ଆନନ୍ଦ ଶୋଭାସିନ୍ଧୁ ଦେଖିକିରି ସ୍ନେହରେ ବିଭୋର ହୋଇପଡ଼ିଛନ୍ତି ଏବଂ ଶଶୀ ଶାରଦା ଶଶିକି ଚକୋରୀ ଚାହାଁଇ ଯେମନ୍ତ, ସେହିପରି ମା ଚାତକ ପକ୍ଷୀ ପରି ପ୍ରଭୁଙ୍କୁ ଅତି ସୁନ୍ଦର ଭାବେ ଚାହିଁକିରି ରହିଲେ। ତାଙ୍କର ରୂପ, ତାଙ୍କର ରାଶି, ତାଙ୍କର ତେଜକୁ ଦେଖି ମା ଚିହ୍ନି ସାରିଥିଲେ ଯେ ଇଏ ହିଁ ମୋର ସ୍ୱାମୀ ଅଟନ୍ତି। ହେ ଭକ୍ତବୃନ୍ଦ, ମୋ ଜ୍ଞାନୀ ବୃନ୍ଦ, ମୋ ମାଆଙ୍କର, ମୋ ପ୍ରଭୁଙ୍କର ମୁଁ କ'ଣ ମୂର୍ଖ ଗାଇବି ତାଙ୍କର ଅଦ୍ଭୁତ ଲୀଳା। ହେ ପ୍ରିୟ ଭକ୍ତବୃନ୍ଦ, ଏହିପରି ମା ସ୍ନେହରେ ପ୍ରେମରେ ବଶୀଭୂତ ହୋଇ ପ୍ରଭୁଙ୍କୁ ଚାହିଁକିରି ହିଁ ରହିଲେ। ସଖୀମାନେ ଦେଖିଲେ ଯେ ସୀତାରାଣୀ ମା ପ୍ରେମରେ ବଶୀଭୂତ ହୋଇପଡ଼ିଲେଣି, ପ୍ରଭୁଙ୍କୁ ନୟନ ପୂରେଇ ଚାହିଁକିରି ରହିଛନ୍ତି। ତେଣୁ ସଖୀମାନେ କୁହାକୁହି ହେଲେ ଯେ ଆଜି ତ ଏତେ ବିଳମ୍ବ ହେଇଗଲାଣି, ଆଉ ଘରକୁ ଯିବା କେମିତି ବୋଲିକିରି ଅନ୍ୟ ଜଣେ ଅନ୍ୟ ଜଣେ ସଖୀ କହୁଛନ୍ତି। ଆଉ ଜଣେ ସଖୀ କହୁଛି, କାଲି ଆସିବା ପୁଣି, ଆଜି ଏତିକି ହେଇଥାଉ, କାଲି ଆସିବା। ମା ସୀତାଜୀ ଶୁଣିଛନ୍ତି। ଯେତେବେଳେ ଶୁଣିଛନ୍ତି, ଶୁଣିଲା ପରେ କହିଛନ୍ତି, ହଉ ସଖୀମାନେ, ଚାଲ ଯିବା ବୋଲିକିରି ସଖୀମାନଙ୍କୁ ଧରିକିରି ମା ସୀତାଜୀ ନିଜ ଗୃହକୁ ଆସିଛନ୍ତି। ହେ ଭକ୍ତବୃନ୍ଦ, ଆଜିର କଥା ଏଇଠି ରଖିବି। ଯାହା ଅପରାଧ କରିଥିବି, ଆପଣ ମୋତେ କ୍ଷମା ପ୍ରାର୍ଥନା ଦେବେ। ତେଣୁ ମୋ ଭଗବାନ ଏତେ ସୁନ୍ଦର ଲୀଳା କରିଛନ୍ତି। ହେ ଭକ୍ତବୃନ୍ଦ, ଯେହେତୁ ଗୋଟିଏ ଫୁଲକୁ ଗୋଟିଏ ନାରୀକି ବୋଲି କହିଛନ୍ତି, ଫୁଲକୁ ନାରୀକି ତୁଳନା କରିଛନ୍ତି। ତେଣୁ ନାରୀ ହେଉଛି ସଦାବେଳେ ପବିତ୍ରତା। ନାରୀ ପାଖରେ ଯେଉଁ ଶକ୍ତି ଅଛି, ପୁରୁଷ ଦେହରେ କଦାଚିତ ନାହିଁ। ତେଣୁ ନାରୀ ହିଁ ମାତା, ନାରୀ ହିଁ ଝିଅ, ନାରୀ ହିଁ ସବୁ କିଛି। ଆପଣମାନେ ସବୁ ତ ଜାଣିଛନ୍ତି, ଭଗିନୀ ଏସବୁ କିଛି। ତେଣୁ ପ୍ରଭୁ ନାରୀ ବୋଲି ଯେଉଁ କରିଛନ୍ତି, ତାକୁ ଗୋଟିଏ ଫୁଲକୁ ସମାନ କରିଛନ୍ତି। ତେଣୁ गुलाब खिले कांटे में, प्यार दिए सबको, जीवन खिलाओ ऐसे जैसे प्यार लगे सबको। ତେଣୁ ଯେପରିକି କଣ୍ଟା ଗଛରେ, गुलाब खिले कांटे में, प्यार दिए सबको, जीवन खिलाओ ऐसे जैसे प्यार लगे सबको। ଯେପରିକି ଗୋଟିଏ କଣ୍ଟା ଗଛରେ ରହିକିରି ଅତି ସୁନ୍ଦର ଗୋଟିଏ ଗୋଲାପ ଫୁଲ ଫୁଟୁଛି, ସେଇ ସୁଗନ୍ଧରେ ସିଏ ଛୋଟା କେମ୍ପା, ଭଲ ମନ୍ଦ, ଧନୀ ଗରିବ, ବିଲକୁଲ କିଛି ତାଙ୍କ ମନରେ ସେଇ ଫୁଲର ବାସ୍ନାରେ କିଛି ସିଏ ଅନ୍ତର ପାନ୍ତର ଭାବେନି। ସେ ସମସ୍ତଙ୍କୁ ସମାନ ଭାବରେ, ସମଦୃଷ୍ଟିରେ ସେଇ ବାସ୍ନା ସମସ୍ତଙ୍କ ମନରେ ଭରିଦିଏ। ଯେହେତୁ ଯେତେବେଳେ ବାସ୍ନାଟି ନାକରେ ବାଜେ, ସୁନ୍ଦର ଫୁଲ ବାସ୍ନା ହେଉଛି, ବା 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 କରିକି ଆମେ ପ୍ରଶଂସା କରୁଛେ। ତେଣୁ ହେ ଭକ୍ତବୃନ୍ଦ, ଆପଣଙ୍କୁ ମୁଁ କ'ଣ କହିବି? ଆପଣଙ୍କଠୁ ତ ଅଧିକ କିଛି ଜାଣିନି। ଯାହା ଟିକେ ଲେଖି ଜାଣୁଛି, ମୁଁ ଆପଣଙ୍କ ବିଷୟରେ, ମୋ ପ୍ରଭୁଙ୍କ ବିଷୟରେ ଟିକେ କହିଦେଉଛି। ଆସନ୍ତୁ ଯେ ଆଜିର କଥା ଏଇଠି ରଖିବା। ମୋ ପ୍ରଭୁଙ୍କର ଅତି ସୁନ୍ଦର ନାମ ଟିକେ ନେଇଯିବା। ଆଜିର କଥା ଏଇଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ।